ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ। ଚାଲ ଯିବା ଏବେ ବାବାଙ୍କୁ ଦେଖିବା। ବହୁତ ସୁନ୍ଦର ଲାଗୁଛନ୍ତି ବାବା, ବହୁତ ସୁନ୍ଦରରେ ସାଜବାଜା ହୋଇଛନ୍ତି, ବହୁତ ଫୁଲ ମଧ୍ୟ ବାବାଙ୍କୁ ମିଳୁଛି। ଆଉ ତାଙ୍କେ ମାନେ ପୁରା ସବୁ ଫୁଲରେ ତ ବାବାଙ୍କର ଶ୍ରଦ୍ଧା, ଆଉ ସେଥିଯୋଗୁରୁ ସବୁ ଫୁଲ ତାଙ୍କୁ ପୁରା ଭରପୁର ହେଇକିରି ଅଛି। ଦେଖନ୍ତୁ ସମସ୍ତେ, ଆଉ ବାବାକୁ ଏମିତି ସମସ୍ତେ ମର୍ଣ୍ଣିଂ ଭିଡ଼ିଓରେ ଦେଖିଥାନ୍ତୁ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ସୁଖ ସାଉଁଟିକିରି ଆସୁ, ଏତିକି ମୁଁ ବାବାଙ୍କ ପାଖରେ ବିଶ୍ୱାସ। ଚାଲ ଯିବା, ଏମିତି ବାବାଙ୍କୁ ସବୁଦିନେ ଦେଖୁଥିବା। ଆଜି ସବୁଦିନେ ଯେମିତି ଦେଖୁଛନ୍ତି, ଆଜି ମଧ୍ୟ ସେମିତି ଦେଖିବା। ଦେଖନ୍ତି, ଆଜି ପୁରା ଲାଲ ଲାଲ, ମାନେ ରେଡ଼୍ ରେଡ଼୍ ହେଇଯାଇଛନ୍ତି ବାବା, ପୁରା ଲାଲ କଲର୍। ଆଜି ଯଦି ସୋମବାର ଦେଖନ୍ତୁ, ଚତୁର୍ଦ୍ଦଶୀ ମଧ୍ୟ ଆଜି ସୋମବାର ଆଉ ଚତୁର୍ଦ୍ଦଶୀ। ସୋମବାରରେ ଚତୁର୍ଦ୍ଦଶୀ ପଡ଼ିଲେ ବହୁତ ଭଲ। ସେଥିଯୋଗୁରୁ ସମସ୍ତେ ଓମ୍ ନମଃ ଶିବାୟ ବୋଲି ଆଜି କହିଦିଅନ୍ତୁ। ଚତୁର୍ଦ୍ଦଶୀରେ ଯଦି ଶିବ ମାନେ ଶିବ ଚତୁର୍ଦ୍ଦଶୀରେ ସୋମବାରଟା ପଡ଼ିଲେ ବହୁତ ଭଲ, ବହୁତ ଖୁସି। ଚାଲ, ଏମିତି ତ ଆପଣମାନଙ୍କୁ ସବୁଦିନ ମୁଁ ଟିକିଏ ନିକିଏ ଯାହା କିଛି ମୁଁ କହିଥାଉଛି। ଆଉ ବାବାକୁ ଏମିତି ଦର୍ଶନ କରୁଥାନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି ଆପଣଙ୍କ ଘରେ, ବାବାଙ୍କୁ କହିଦିଅନ୍ତୁ। ବାବା ସବୁ ଦୁଃଖ ଦୂର କରିକିରି ସୁଖ ସାଉଁଟିକିରି ଆଣିବେ। ଯାହା ନା ଯାହା ପ୍ରୋବ୍ଲେମ୍ ଅଛି ଦୂର କରିଦେବେ। ବାବାଙ୍କ ଉପରେ ଆତ୍ମା ବିଶ୍ୱାସ ରଖ। ଆଉ ଦେଖ, ଏମିତି ସବୁଦିନେ ତ ମୁଁ ଭିଡ଼ିଓରେ ବାବାଙ୍କୁ ଆଣିଥାଉଛି। ଦୂରରେ ଥିଲେ ମଧ୍ୟ ଆପଣମାନେ ସମସ୍ତେ ବାବାଙ୍କୁ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଆଉ ସଦାସର୍ବଦା ଆପଣମାନେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଦେଖ, ବାବାକୁ ସବୁ ଦୁଃଖ, ବାବା ସବୁ ଦୁଃଖ ଦୂର କରିଦେ, କିନ୍ତୁ ଆପଣମାନେ ବିଶ୍ୱାସ ରଖିବାର ଅଛି। 100 ଟୁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ଆପଣମାନେ ପୁରା ବିଶ୍ୱାସ ରଖ, ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ହିଁ ମାନେ ବାବାଙ୍କର ମୂଳ ମନ୍ତ୍ର ହେଉଛି ବିଶ୍ୱାସ। ବିଶ୍ୱାସ ଥିଲେ ହିଁ ସେଇଠି ହିଁ ଫଳ, ଫଳ ନିଶ୍ଚୟ ପାଇବେ। ସେଥିଯୋଗୁଁ ମୁଁ ଆପଣମାନଙ୍କୁ କହୁଛି, ବିଶ୍ୱାସ ରଖ। ଦେଖ, ବାବାକୁ ଏମିତି ଦର୍ଶନ କର। ଦେଖନ୍ତୁ, ବହୁତ ସାରା ମନ୍ଦାର ଫୁଲ ମଧ୍ୟ ବାବାଙ୍କୁ ମିଳିଛି। ଆଉ ବାବାଙ୍କ ପାଖରେ ଏମିତି ସତ୍ୟର ଦୀପଟିଏ ବାବାଙ୍କ ପାଖରେ ସବୁଦିନ ଲାଗୁଥାଏ, ଲାଗୁଛି ମଧ୍ୟ। ଇଏ ହେଉଛି କଳସ, ମାନେ ଅଗ୍ରପୂଜ୍ୟ। ପ୍ରଥମେ ଆପଣ ଯେକୌଣସି ପୂଜା ବିଧି ଯେ କି ମାନେ ଘରେ ମଧ୍ୟ ପୂଜା ବିଧି ଯେ କରିବେ, ମାନେ କଳସଟି ନିହାତି ଭାବରେ ବସେଇବେ। ଆମ୍ବ ଡାଳରେ କଳସ ଯଦି ବସେଇଲେ ବହୁତ ଭଲ, ଘରକୁ ବହୁତ ଶୁଭ ଆସିଥାଏ। ଦେଖନ୍ତୁ, ବାବାଙ୍କୁ ତ ଏବେ ଦର୍ଶନ କଲା ସମସ୍ତେ, ତ ଆପଣମାନେ ଦର୍ଶନ କଲେ। ଆଉ ଏବେ ଚାଲ ଯିବା, କିଛି କଥା ହେବା। ମାନେ ବାବାଙ୍କୁ ବହୁତ ସାରା ଆପଣମାନେ ଦର୍ଶନ କଲେ, ଦେଖିଲେ ବାବାଙ୍କୁ। ବାବାଙ୍କୁ ଦର୍ଶନ କରିକିରି ଆପଣଙ୍କର ମନଟା କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ନିହାତି ଭାବରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଲେଖିଦେବେ। ଆଉ ଯଦି ଆଜି ପାରୁଛ, ଆଜି ହେଉଛି ମାନେ ସୋମବାରରେ ଚତୁର୍ଦ୍ଦଶୀ ପଡ଼ୁଛି, ସେଥିଯୋଗୁରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଲେଖିଦେବେ ଓମ୍ ସାଇରାମ ବୋଲି, ଓମ୍ ସାଇରାମ, ଓମ୍ ନମ ଶିବାୟ ଲେଖିଦେବେ, ଆହୁରି ଭଲ। ଚାଲ, ଏମିତି ଆପଣମାନେ ତ ମୋ ସାଙ୍ଗରେ ଟିକିଏ ନିକିଏ ସବୁଦିନ କଥା ହେଉଛନ୍ତି, କଥା ବି ହେଉଥିବା, ଆଗକୁ ମଧ୍ୟ ବଢ଼ିବା। ଏମିତି କଥା ହେଉଥିବା, ସବୁ ଦୁଃଖ ସୁଖ ଆପଣଙ୍କ ମାନଙ୍କ ପାଖରେ ମୁଁ ସେୟାର କରିବି। ମୁଁ ସବୁ ଦୁଃଖ ସୁଖ, ଘରର ଯେକୌଣସି କଥା ଆପଣମାନଙ୍କୁ ମୁଁ କହିଦିଏ, ଆଉ ମୋର ଯେକୌଣସି ପ୍ରୋବ୍ଲେମ୍ ଅଛି ମୁଁ ମଧ୍ୟ କହିଦିଏ। ଏମିତି ସବୁ ଚାଲିଛି ଦୁଃଖ ସୁଖ ସବୁ। ଆଉ ଦେଖୁଥିବେ ଆପଣମାନେ, ମାନେ କାଲିକି ଆମର ହେଉଛି କ'ଣ କ'ଣ ହେଉଛି ଏତେ ସାରା ଦେଖିବେ। ଦେଖନ୍ତୁ, ମାନେ କେତେ ପନିପରିବା ଆସିଛି। ଆଉ କାଲି ରାତିରେ ରୁଦ୍ର ଯାଇକିରି ରାସନ ସାମାନ ନେଇକିରି ପଳେଇ ଆସୁଛି ନା, କାହିଁକି ନା ରୁଦ୍ର କ'ଣ କରୁଛି, ରୁଦ୍ରକୁ ଲିଷ୍ଟ କରିକି ଦେଇଦେଲେ ସେ ସାଇକେଲରେ ଲିଷ୍ଟଟା ଆଣୁଛି ହେରି। କାହିଁକି ନା ଲିଷ୍ଟ ତ ଦେଇଦେବ ଦୋକାନକୁ, ଦୋକାନ ତ ଲିଷ୍ଟ ସାମାନ ଭରି କରିଦେବ, ନେଇକି ତ ଆସିବ, ଏଇଟାରେ କିଛି ଅସୁବିଧା ନାହିଁ। ସେ ଯାଏ ଏମିତି ସାମାନ ପନିପରିବା ଟୋଟାଲ୍ ଆଣିପାରୁନି। ଆଗକୁ ଦେଖିବା ସେ ଆଣିବ କି କ'ଣ, ଏବେ ତ ଆଣିପାରୁନି। ଆଉ ରାସନ ସାମାନ ଯାହା ବି ଲିଷ୍ଟ କରିକି ଦେଇଦେଲେ ଆଣିଦେଉଛି। କାଲି ଦେଖିଥିବେ ଆପଣମାନେ, ମୁଁ ରାତିରେ ଭିଡ଼ିଓଟି କରିଛି, ରୁଦ୍ର ସବୁ ରାସନ ସାମାନ ଆଣିଦେଇଛି। ଆଉ ଆଜି ଆସିଲା ପନିପରିବା। ଆଉ କାଲିକି ଆମର ହେଉଛି କ'ଣ, ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଲା, ଦେଖିବେ। ମାନେ ଇଏ ହେଉଛି ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ, ଆଉ ବାବାଙ୍କର ଆଶୀର୍ବାଦ ଥାଉ। ଦେଖନ୍ତୁ, ଆଉ କାଲିକି ହେଉଛି କ'ଣ। ଆଉ ଏଇଠି ମୁଁ ରଖୁଛି। ଦେଖନ୍ତୁ, ମୁଁ ଆଜି ରଖୁଛି ବୋଲି କ'ଣ କହୁଛି, ମାନେ ଦେଖିବେ ଆପଣମାନେ ଭିଡ଼ିଓରେ କେତିକି ପନିପରିବା ଆସୁଛି ଆଉ କେତିକି ରାସନ ସାମାନ ଅଛି, ହେଉଛି କ'ଣ। ଚାଲ ଯିବା ଦେଖିବା କେତିକି କିଏ କ'ଣ ପନିପରିବା ଆସିଲା। ଏତେ ସାରା ପନିପରିବା ହେବ କ'ଣ? କାଲି ତ ମୁଁ ରାତିରେ ଭିଡ଼ିଓଟା କରିଥିଲି, ଆପଣମାନଙ୍କୁ ଦେଖେଇଛି। ରାସନ ସାମାନ ରୁଦ୍ର ନେଇକି ଆସିଲା ହାରି। ରୁଦ୍ର ତ ପନିପରିବା ଆଣିପାରୁନି, ଖାଲି ରାସନ ସାମାନଟା ତାକୁ ଲେଖିକିରି ଲିଷ୍ଟ କରିକି ଦେଇଦେଲେ।
ବେଳେ ଦିଅ, ଅଜାଡ଼ି ଦେ ତଳେ। ଟିକେ ଦେଖିବା। ଏତିକି ଏତେ ସାରା ପନିପରିବା କାଲିକି ହବ କ'ଣ ଦେଖିବା। ଏତେ ସାରା ପନିପରିବା ଦେଖନ୍ତୁ ସମସ୍ତେ। ମାନେ ଇଏ ହେଉଛି, ଇଏ କିଏ କହନ୍ତି ବୋଇତି କଖାରୁ, ବୋଇତାଳୁ, କଖାରୁ, ମାନେ ମାନେ କୋପଟ ସାଇଡ଼୍ କ'ଣ କହନ୍ତି? ଆମର ଏପଟେ କୁହନ୍ତି ବୋଇତାଳୁ। ଇଏ ହେଉଛି ବୋଇତାଳୁ, ଇଏ ହେଉଛି ସାରୁ, ଇଏ ହେଉଛି ଅମୃତଭଣ୍ଡା, ଇଏ ହେଉଛି କଞ୍ଚା କଦଳୀ, ଦେଶୀ ଆଳୁ ଆଣନି। ଇଏ ହେଉଛି ସାରୁ, ସରି, ସିଏ ହେଉଛି ସାରୁ, ଇଏ ହେଉଛି ଫୁଲକୋବି, ଇଏ ହେଉଛି ବାଇଗଣ, ଇଏ ହେଉଛି ଟମାଟୋ, ଇଏ ହେଉଛି ପିଆଜ, ଆଳୁ କଟିକି ଏଥିରେ ମିଶି ଯାଇଛି ପୁରା। ମାନେ ଆଉ ଗୋଟେ ଜିନିଷ ଲେଖା ହେଇଥିଲା, ଦେଶୀ ଆଳୁଟା ଭୁଲି ଯାଇଛନ୍ତି କି ବୋଧେ, ମିଳିନଥିବ ବୋଧେ, ଏମିତି କ'ଣ ହେଇଥିବ। ଦେଶୀ ଆଳୁଟା ଖାଲି ଆସିନି, ଆଉ ଏଭେଲେବୁଲ୍ ସବୁ ଆସିଛି ଏରି। ବହୁତ ସାରା ପନିପରିବା। କାଲି ତ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଛି ରାସନ ସାମାନ ରାତିରେ। କାଲି ସଣ୍ଡେ ଥିଲା ନା, ରୁଦ୍ର କାଲି ସଣ୍ଡେରେ ରାସନ ସାମାନ ଧରିକିରି ପଳେଇ ଆସି ସନ୍ଧ୍ୟାରେ, ମାନେ ଟ୍ୟୁସନ୍ ଯିବା ପୂର୍ବରୁ। 6ଟାରେ ତାର ଟ୍ୟୁସନ୍ ଥିଲା, ସିଏ ଆଣିଲା ରାସନ ସାମାନ, 6ଟାରେ ଦେଇକିରି ଟ୍ୟୁସନ୍ ଗଲା। ଏମିତି ଆଜି ସେ ତ ସ୍କୁଲ ପଳେଇଛି, ସିଏ ଆସିବ 2ଟାରେ, ତାର ଆଉ କିଛି କାମ ନାହିଁ। ଏ ସାମାନ ସବୁ ଦେଖନ୍ତୁ, ବହୁତ ସାରା ସାମାନ ଆସିଛି, ପନିପରିବା, ମାନେ ସବୁ ସାମାନ ଏଭେଲେବୁଲ୍, ମାନେ ସବୁ ସାମାନ ଅଛି, ଆଉ କେଉଁ ସାମାନ ବି ଅଣା ନାହିଁ। ଖାଲି ମାନେ ଦେଶୀ ଆଳୁଟା ଆଉ ଅଣା ହେଇନି, ମନେ ନଥିବ ବୋଧେ। ଦେଖିବା ଚାଲ। ଏ ତ ପନିପରିବା ହେଇଗଲା। ରାସନ ସାମାନ ଆସିଲା ହାରି ମାଇ, କାହିଁନା ଏ ରୁଦ୍ର ମାନେ ମଙ୍ଗଳବାର ଦିନ ହେଉଛି ଆମର କିଛି ଗୋଟେ ମାନେ ଛୋଟିଆ ଆଇଟମ୍ ଗୋଟିଏ ଭୋଜି ହେବ। ଇଏ ହେଉଛି ସୋରିଷ। ରୁଦ୍ର ନେଇକିରି ପଳେଇ ଆସୁଛି ରାସନ ସାମାନ, ଦେଖୁଥିବେ। ମାନେ ରୁଦ୍ର ସବୁ ମାନେ ଲିଷ୍ଟ କରିଦେଲେ ସେ ନେଇକିରି ପଳେଇ ଆସୁଛି। ଏ ହେଉଛି ସୋରିଷ, ଇଏ ହେଉଛି ଚାପତି, ଇଏ ହେଉଛି ମାନେ କାନ୍ଦୁଲ ଡାଲି ନନ୍ ପଲିସର, ଇଏ ହେଉଛି ସୁଜି, ଇଏ ମାନେ କ୍ଷୀରି ବନେଇବା ପାଇଁ ଚାଉଳ, ଆଉ ଇଏ ହେଉଛି ଧଣିଆ, ଆଉ ଇଏ ଅଦା, ଇଏ ହେଉଛି କାଜୁ, ମାନେ କ୍ଷୀରିରେ ପଡ଼ିବ କାଜୁ। ଆଉ ଇଏ ହେଉଛି 2 ପ୍ୟାକେଟ୍ ତେଲ, ମାନେ ଫ୍ରିଡ଼ମ୍ର। ଇଏ ହେଉଛି ଗୁଡ଼, ଆଉ ଇଏ ହେଉଛି ଚିନି, ଇଏ ହେଉଛି ଆମର ବାଟୁଳା, ତରକାରୀରେ ପଡ଼ିବ। ଆଉ ଇଏ ଆମର ହେଉଛି ମଇଦା, ଇଏ ହେଉଛି ଆମର ଜୁଆଣି, ଇଏ ହେଉଛି ଅମୁଲ। ମାନେ ଇଏ ଦେଖନ୍ତୁ, ସବୁ ପୁରା ପ୍ରସ୍ତୁତି ହେଇଯାଇଛି ସାମାନ। ଏତିକି ସାମାନ ଏବେ ରୁଦ୍ର ଯାଇକିରି ଆଣିଲା। ଇଏ ହେଉଛି ମାନେ ତାର ସିଏ ଆହୁରି 78 ରୁପିସ୍ ବାକି ରଖିଦେଇଥିଲା, ତାକୁ ମୁଁ 1250 ଟଙ୍କା ଦେଇ ଦେଇଥିଲି। 1200 ନାଇଁ, ସରି, ତାକୁ ମୁଁ ଦେଇଥିଲି 1150 ଟଙ୍କା ଦେଇ ଦେଇଥିଲି। 1228 ଟଙ୍କା ସବୁ ସାମାନ ହେଲା। ପୁଣି ନେଇକିରି 78 ରୁପିସ୍ ଦେଇଦେଲା ଆଉଥରେ। ରାସନ ସାମାନ ହେଇଛି 1228 ଟଙ୍କା। 1150, 1150 ଦେଇକିରି ପଳେଇ ଆସିଥିଲା, ପୁଣି ନେଇକିରି ଦେଲା 78। ଏମିତି ରାସନ ସାମାନ ତାକୁ ଏମିତି ଲେଖିକିରି ଦେଇଦେଲେ ସେ ସବୁ ଏମିତି ଆଣେ ହେରି। ମାନେ ଏମିତି ଲେଖିକିରି ତାକୁ ଦିଆହେଇଯିବ ତ। ଆଉ ରାସନ ଦୋକାନରେ ତ ନେଇକିରି ଇଏ ଯେଉଁ ଲିଷ୍ଟଟା ଦେଇବ ତ ରାସନ ତ ବାଲା ତ କାଢ଼ିବ, ଇଏ ତ ଖାଲି ସାଇକେଲରେ ନେଇକିରି ଆସିବ ଆଉ କ'ଣ। ଏମିତି ହେଲେ ବି ଯାହା କିଛି ସେ କରିଦେଉଛି ସବୁ କିଛି କାମ। ଦେଖନ୍ତୁ, ବହୁତ ସାମାନ ନେଇକିରି ମାନେ ଆସିଛି ହେରି ହେଉଛି। ଏବେ ଖାଇବେ, ମୁଁ ଯିବି। ମାନେ ଟାଇମ୍ ଆସେନି, ରାତି 9ଟା ହେଇଗଲାଣି, ଖାଇନୁ, ଖାଇବୁ। ରୋଷେଇ ତ ଏବେ ସରିଲା। ଆଉ ଏ ସାମାନ ଯାକ ସବୁ ମୁଁ ଡବାରେ ସବୁ ଖାଲି କରିଦେବି। ଖାଲି କରିସାରିଲା ପରେ ଯାଇକିରି ଖାଇବୁ।